ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 23rd July 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 23 ଜୁଲାଇ 2021ର important current affairs question answer video। ପ୍ରଥମ question, Brisbane has been formally awarded hosting rights for the Olympic Games of which year? ବ୍ରିସ୍ବେନ୍କୁ ଔପଚାରିକ ରୂପରେ ନିମ୍ନଲିଖିତମାନଙ୍କ କେଉଁ ବର୍ଷର ଅଲିମ୍ପିକ୍ ଖେଳର ଆୟୋଜନ କରିବା ପାଇଁ ଅଧିକାର ମିଳିଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2032, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ବ୍ରିସ୍ବେନ୍କୁ ଔପଚାରିକ ରୂପରେ 2032 ଅଲିମ୍ପିକ୍ ଖେଳର ଆୟୋଜନ କରିବା ପାଇଁ ଅଧିକାର ମିଳିଗଲା। ତେବେ ଏହାକୁ ମିଶାଇକି ଅଲିମ୍ପିକ୍ ଖେଳର ଆୟୋଜନ କରିବା ମାନେ ତୃତୀୟ ଥର ପାଇଁ ଅଷ୍ଟ୍ରେଲିଆ ଆୟୋଜନ କରିବ, ଯେଉଁଥିରେ କି ଏହା ପୂର୍ବରୁ ଅଷ୍ଟ୍ରେଲିଆ ମେଲବର୍ଣ୍ଣଠାରେ 1956ରେ ଏବଂ ସିଡନୀଠାରେ 2000 ମସିହାରେ ଖେଳର ଆୟୋଜନ କରିଥିଲା ଅଲିମ୍ପିକ୍ ଖେଳର। ସେପରି ପ୍ୟାରିସ୍ 2024ରେ ଏହାର ଆୟୋଜନ କରିବ ଏବଂ ଲସ୍ ଏଞ୍ଜେଲ୍ସ 2028ରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବ। ତେବେ ଆଗକୁ ଆସୁଥିବା ମସିହାମାନଙ୍କରେ, ମାନେ ଆଗକୁ ଯେଉଁ ଆପଣଙ୍କର ଅଲିମ୍ପିକ୍ ଖେଳ ଆସୁଛି, କିଏ କିଏ ଆୟୋଜନ କରିବ ଆପଣମାନେ ଦେଖିପାରିଲେ। 2024ରେ ପ୍ୟାରିସ୍, 2028ରେ ଲସ୍ ଏଞ୍ଜେଲ୍ସ ଆଣ୍ଡ 2032ରେ ବ୍ରିସ୍ବେନ୍। ଦ୍ୱିତୀୟ question, in July 2021 Russia has successfully test fired which of the following hypersonic cruise missile? ରୁଷ ଜୁଲାଇ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ହାଇପରସୋନିକ୍ କ୍ରୁଇଜ୍ ମିସାଇଲର ସଫଳ ପରୀକ୍ଷଣ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜିର୍କୋନ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ରୁଷ ଜୁଲାଇ 2021ରେ ଜିର୍କୋନ୍ ହାଇପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କଲା। ଏହି ମିସାଇଲକୁ ନୌସେନାର ଆଡମିରାଲ ଗୋର୍ଶକୋଭ ଯୁଦ୍ଧପୋତଠାରୁ ଲଞ୍ଚ କରାଯାଇଥିଲା। ଜିର୍କୋନ୍ ମିସାଇଲ 350 କିଲୋମିଟର ଅଥବା 217 ମାଇଲରୁ ଅଧିକର ଦୂରକୁ ସିଧା ଲକ୍ଷ୍ୟରେ ସଫଳତାପୂର୍ବକ ଭେଦ କଲା। ଏହା ସହିତ ଏହାର ଉଡ଼ାଣ ଗତି ଲଗଭଗ ବା ପାଖାପାଖି 7 ମାଇଲ ଦୂର ପର୍ଯ୍ୟନ୍ତ ପହଞ୍ଚିଗଲା। ତେବେ ରୁଷ ଯୁଦ୍ଧପୋତ ଏବଂ ବୁଡ଼ାଜାହାଜକୁ ଜିର୍କୋନ୍ ମିସାଇଲ ସହିତ ଲ୍ୟାସ୍ କରିବା ପାଇଁ, ଯୋଡ଼ିବା ପାଇଁ ବର୍ତ୍ତମାନ ରେଡ଼ି ଅଟେ। ରୁଷିଆର ରାଜଧାନୀ ହେଉଛି ମସ୍କୋ। ପ୍ରଚଳିତ ମୁଦ୍ରା ହେଉଛି ରଷିଆନ୍ ରବଲ। ରାଷ୍ଟ୍ରପତି ବର୍ତ୍ତମାନ ରୁଷିଆର ଅଛନ୍ତି ଭ୍ଲାଦିମିର ପୁତିନ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ରୁଷିଆର ମିଖାଇଲ ମିଶୁସ୍ତିନ। 3 number question, in July 2021 the Haryana government has decided to provide a free bus travel facility of state roadways to various award winning scholars of which language? July 2021ରେ ହରିୟାଣା ସରକାର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଭାଷାର ବିଭିନ୍ନ ପୁରସ୍କାର ବିଜେତା ବିଦ୍ୱାନମାନଙ୍କୁ ରାଜ୍ୟର ରୋଡୱେଜ୍ର ମାଗଣାରେ ବସ୍ ଯାତ୍ରା ସୁବିଧା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସାଂସ୍କ୍ରିଟ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ହରିୟାଣା ସରକାର ସଂସ୍କୃତ ଭାଷାର ବିଭିନ୍ନ ପୁରସ୍କାର ବିଜେତା ବିଦ୍ୱାନମାନଙ୍କୁ ରାଜ୍ୟ ରୋଡୱେଜ୍ର ମାଗଣା ବସ୍ ଯାତ୍ରା ସୁବିଧା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟର ରାଜକୀୟ ସଂସ୍କୃତ ମହାବିଦ୍ୟାଳୟ ଏବଂ ସଂସ୍କୃତ ବୋର୍ଡର ସ୍ଥାପନାର ଅତିରିକ୍ତ ସଂସ୍କୃତ ବିଶ୍ୱବିଦ୍ୟାଳୟର ମଧ୍ୟ ସ୍ଥାପନା କରାଯାଇଅଛି। ହରିୟାଣାରେ ଏବେ ପର୍ଯ୍ୟନ୍ତ 29ଟି ଆଚାର୍ଯ୍ୟ ଏବଂ ଗୁରୁକୁଳ ପ୍ରବନ୍ଧକଙ୍କୁ ଆଚାର୍ଯ୍ୟ ସମ୍ମାନରେ ସମ୍ମାନିତ କରାଯାଇ ସାରିଅଛି। ହରିୟାଣାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହର ଲାଲ ଖଟ୍ଟର। ରାଜ୍ୟପାଳ ଅଛନ୍ତି ବର୍ତ୍ତମାନ ହରିୟାଣାର ବନ୍ଦାରୁ ଦତ୍ତାତ୍ରେୟ। ହରିୟାଣାର ଟୋଟାଲ ଲୋକସଭା ସିଟ୍ ସଂଖ୍ୟା ହେଉଛି 10 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 5। 4 number question, Russia has handed over to India a commercial offer to deliver how many MiG-29 fighters? ରୁଷ ଭାରତକୁ କେତୋଟି ମିଗ୍ 29 ଲଢ଼ାକୁ ବିମାନ ବା ଲଢ଼ୁଆ ବିମାନର ଡେଲିଭରି କରିବା ପାଇଁ ଏକ ବାଣିଜ୍ୟିକ ପ୍ରସ୍ତାବ ପ୍ରଦାନ କରିଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 21, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ରୁଷ ଭାରତକୁ 21ଟି ମିଗ୍ 29 ଲଢ଼ୁଆ ବିମାନର ଡେଲିଭରି ପାଇଁ ଏକ ବାଣିଜ୍ୟିକ ପ୍ରସ୍ତାବ ପ୍ରଦାନ କରିଅଛି। ତେବେ ଭାରତୀୟ ବାୟୁସେନାର କର୍ମଚାରୀମାନଙ୍କୁ 2021ରେ 21ଟି ବିମାନର ସପ୍ଲାଇ କରିବା ପାଇଁ ଏହା ଅନୁମତି ପ୍ରାପ୍ତ ହୋଇଅଛି। ବାୟୁସେନା ପାଖରେ ବର୍ତ୍ତମାନ ମିଗ୍ 29 ତିନିଟି ସ୍କ୍ୱାଡ୍ରନ୍ ଅଟେ, ଏକ ମାନେ ଯୋଡ଼ା ଇଞ୍ଜିନ୍ ବାଲା ସିଙ୍ଗଲ ସିଟ୍ ବାୟୁ ଶ୍ରେଷ୍ଠ ମାନେ ଶ୍ରେଷ୍ଠତା ଲଢ଼ୁଆ ବିମାନ, ଯିଏକି ବିସ୍ତାରିତ ଜୀବନ ପାଇଁ ଏକ ଅପଗ୍ରେଡେଡ଼ର ସମୟରେ ବର୍ତ୍ତମାନ ଯାଉଅଛି ଏବଂ ବାୟୁ ରକ୍ଷା ଭୂମିକା ମାନଙ୍କ ମଧ୍ୟରେ ବିଶ୍ୱସନୀୟ ବୋଲି ମଧ୍ୟ ମନାଯାଇଥାଏ। ତେବେ ରୁଷର ରାଜଧାନୀ ବର୍ତ୍ତମାନ ଆମେ ଡିସ୍କସନ୍ କରୁଥିଲେ ଯେମିତିକି ମସ୍କୋ। ପ୍ରଚଳିତ ମୁଦ୍ରା ହେଉଛି ରଷିଆନ୍ ରବଲ। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଭ୍ଲାଦିମିର ପୁତିନ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ରୁଷିଆର ମିଖାଇଲ ମିଶୁସ୍ତିନ। 5 number question, former RBI governor Bimal Jalan, actually ଆପଣଙ୍କର ଏଠି ଟିପିକାଲ ମିଷ୍ଟେକ୍ ହେଇଛି, Bimal Jalan has come up with which of the following books?
ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବ ଗଭର୍ଣ୍ଣର ବିମଲ ଜଲନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ପୁସ୍ତକର ବିମୋଚନ କରିଅଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଦ ଇଣ୍ଡିଆ ଷ୍ଟୋରି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବ ଗଭର୍ଣ୍ଣର ବିମଲ ଜଲନ ନିଜର ନୂଆ ପୁସ୍ତକ ଦ ଇଣ୍ଡିଆ ଷ୍ଟୋରିର ବିମୋଚନ କରିଛନ୍ତି। ଏହା ଭାରତର ଆର୍ଥିକ ଇତିହାସ ଉପରେ କେନ୍ଦ୍ରିତ ଅଟେ ଏବଂ ଏହାର ଉଦ୍ଦେଶ୍ୟ ଭାରତର ରାଜନୈତିକ ଅର୍ଥବ୍ୟବସ୍ଥାର ଭବିଷ୍ୟତ ପାଇଁ ବର୍ତ୍ତମାନ ସବକ ପ୍ରଦାନ କରିବା ଅଟେ। ମାନେ ଯେଉଁ ରାଜନୈତିକ ଭବିଷ୍ୟତ ଅଛି ଭାରତର, ସେଥିପାଇଁ ଇଏ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ପ୍ରଦାନ କରିବା ପାଇଁ ଚାହୁଁଅଛି। ତେବେ ରୂପା ଦ୍ୱାରା ପ୍ରକାଶିତ, ମାନେ ରୂପା ପବ୍ଲିକେସନ୍ ଦ୍ୱାରା ପ୍ରକାଶିତ ପୁସ୍ତକ ବିମୋଚନ 21 ଜୁଲାଇ 2021ରେ ସଫ୍ଟ କଭର, ମାନେ ବଛା ବଛା ନାମ ରିଫ୍ଲେକ୍ସନ୍ ପୁସ୍ତକ ଲଞ୍ଚ କରିବା ପାଇଁ ଦ ପ୍ରିଣ୍ଟର ଅନଲାଇନ୍ ମଞ୍ଚ ଉପରେ କରାଯାଇଥିଲା। ତେବେ ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। Question number 6. A new instrument landing system ILS has been commissioned at Bir Surendra Sai Airport in which state by the Airport Authority of India? ଭାରତୀୟ ବିମାନପତ୍ତନ ପ୍ରାଧିକରଣ ବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟରେ ଏକ ନୂଆ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍ ILS ଆରମ୍ଭ କରାଯାଇଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। Airport Authority of India AAI ଦ୍ୱାରା ଓଡ଼ିଶାର ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟରେ ଏକ ନୂଆ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍ ILS ଆରମ୍ଭ କରାଯାଇଅଛି। ତେବେ ଏହା ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟର ସଠିକ୍ ଲ୍ୟାଣ୍ଡିଂରେ ସାହାଯ୍ୟ କରିବ। ତେବେ ଏହା ଖରାପ ମୌସମ ଏବଂ ଲୋ ଭିଜିବିଲିଟିର ସ୍ଥିତି ସମୟରେ ମଧ୍ୟ ଉଡ଼ାଣ ସେବାର ନିୟମିତତା ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ। ତେବେ ପରିଯୋଜନାର ଟୋଟାଲ ଖର୍ଚ୍ଚ 15 କୋଟି ଟଙ୍କା ଥିଲା। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ ଏବଂ ଓଡ଼ିଶାର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30। 7 number question. The DRDO, Defence Research and Development Organisation, has successfully flight tested the latest Akash surface to surface air missile system. The new version strike range is how many kilometer? ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ DRDO ନବୀନତମ ଆକାଶ ସର୍ଫେସ୍ ଟୁ ଏୟାର ମିସାଇଲ୍ ପ୍ରଣାଳୀ ବା ସିଷ୍ଟମର ସଫଳତାପୂର୍ବକ ପରୀକ୍ଷଣ କଲା। ତେବେ ଯେ ନୂଆ ସଂସ୍କରଣ ପାଖାପାଖି କେତେ କିଲୋମିଟର ଦୂରକୁ ଲକ୍ଷ୍ୟ ଉପରେ ପ୍ରହାର କରିପାରିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 60, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ DRDO ନୂତନ ଆକାଶ ସର୍ଫେସ୍ ଟୁ ଏୟାର ମିସାଇଲ୍ର ପ୍ରଣାଳୀ ବା ସିଷ୍ଟମର ସଫଳତାପୂର୍ବକ ପରୀକ୍ଷଣ କଲା। ତେବେ ଏହି ପରୀକ୍ଷଣ 21 ଜୁଲାଇ 2021ରେ ଓଡ଼ିଶା ତଟଠାରୁ ଏକ ପରୀକ୍ଷଣ ରେଞ୍ଜଠାରୁ କରାଯାଇଥିଲା। ତେବେ ନୂଆ ସଂସ୍କରଣ ପାଖାପାଖି 60 କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟ ଉପରେ ଆକ୍ରମଣ କରିପାରିବ ଏବଂ 2.5 ମ୍ୟାକ୍ ପର୍ଯ୍ୟନ୍ତ ଗତି ସହିତ ସେ ଉଡ଼ାଣ ଭରିପାରିବ। ତେବେ ନୂଆ ପ୍ରଣାଳୀ ବା ନୂଆ ସିଷ୍ଟମ ଭାରତୀୟ ବାୟୁସେନା ପାଇଁ ଏକ ଫୋର୍ସ ମଲ୍ଟିପ୍ଲେୟର ମଧ୍ୟ ସାବ୍ୟସ୍ତ ହେବ। 8 number question. Which of the following successfully flight tested indigenously developed low weight fire and forget man portable anti-tank guided missile MPATGM? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସ୍ୱଦେଶୀ ରୂପରେ ବିକଶିତ କମ୍ ଓଜନ ବାଲା fire and forget man portable anti tank guided missile MPATGMର ସଫଳତାପୂର୍ବକ ପରୀକ୍ଷଣ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି DRDO, Defence Research and Development Organisation, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ DRDO 20 ଜୁଲାଇ 2021ରେ ସ୍ୱଦେଶୀ ରୂପରେ ବିକଶିତ କମ୍ ଓଜନ fire and forget man portable anti tank guided missile MPATGMର ସଫଳତାପୂର୍ବକ ପରୀକ୍ଷଣ କଲା। ତେବେ ଏହି ମିସାଇଲକୁ ଉନ୍ନତ ଆଭିଓନିକ୍ସ ସହିତ ଏକ ଅତ୍ୟାଧୁନିକ ଲଘୁ ଇନଫ୍ରାରେଡ୍ ଇମେଜିଂ ସିକର ସହିତ ସାମିଲ କରାଯାଇଅଛି ଏବଂ ଏହାକୁ ଏକ ଆତ୍ମନିର୍ଭର ଭାରତ ଅଭିଯାନର ଏକ ବଡ଼ ପ୍ରମୋଟ ମଧ୍ୟ କୁହାଯାଇଥାଏ। ତେବେ ପରୀକ୍ଷଣ ସ୍ୱଦେଶୀର ତୃତୀୟ ପିଢ଼ିର ମାନବ ପୋର୍ଟେବଲ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ବିକାଶକୁ ପୂରା କରିବାରେ ମଧ୍ୟ ପାଖାପାଖି ଆଣୁଅଛି। Question number 9. Who arrived in New Delhi in July 2021 to hold talks with Prime Minister Narendra Modi and External Affairs Minister Dr. S. Jaishankar? July 2021ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ନିମ୍ନଲିଖିତମାନଙ୍କରୁ କିଏ ନୂଆଦିଲ୍ଲୀରେ ଆସି ପହଞ୍ଚିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅବଦୁଲ୍ଲା ସାହିଦ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 9th number କ୍ୱେଶ୍ଚନର। ମାଲଦ୍ୱୀପର ବିଦେଶ ମନ୍ତ୍ରୀ ଏବଂ ସଂଯୁକ୍ତ ରାଷ୍ଟ୍ରର 76ତମ ମହାସଭାର ନିର୍ବାଚିତ ଅଧ୍ୟକ୍ଷ ଅବଦୁଲ୍ଲା ସହିଦ 21 ଜୁଲାଇ 2021ରେ ନୂଆଦିଲ୍ଲୀରେ ଆସି ପହଞ୍ଚିଲେ। ନିଜର ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭେଟ କରିବେ ଏବଂ ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ସହିତ ମଧ୍ୟ କଥାବାର୍ତ୍ତା କରିବେ। ଭାରତୀୟ ଅନୁଦାନ ସହାୟତା ଠାରୁ ଲାଗୁ ଯିବାଲା ଉଚ୍ଚ ପ୍ରଭାବ ବାଲା ସାମୁଦାୟିକ ବିକାଶ ପରିଯୋଜନା ପାଇଁ ଏକ ବୁଝାମଣାପତ୍ର ମଧ୍ୟ ହସ୍ତାକ୍ଷର କରାଯିବ। ମାଲଦ୍ୱୀପ ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ମାଲଦ୍ୱୀପର ରାଜଧାନୀ ହେଉଛି ମାଲେ। ପ୍ରଚଳିତ ମୁଦ୍ରା ହେଉଛି ମାଲଦ୍ୱୀପିଆନ ରୁଫିଆ। ରାଷ୍ଟ୍ରପତି ବର୍ତ୍ତମାନ ମାଲଦ୍ୱୀପରେ ଅଛନ୍ତି ଇବ୍ରାହିମ ମହମ୍ମଦ ସୋଲି ଏବଂ ମାଲଦ୍ୱୀପର ନ୍ୟାସନାଲ ସ୍ପୋର୍ଟସ ହେଉଛି association football. Question number 10. In July 2021, which state has decided to set up Panchayat Secretariat in all panchayats of the state?
ଜୁଲାଇ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସମସ୍ତ ପଞ୍ଚାୟତ, ରାଜ୍ୟରେ ଥିବା ସମସ୍ତ ପଞ୍ଚାୟତରେ ଏକ ପଞ୍ଚାୟତ ସଚିବାଳୟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଅଛନ୍ତି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ଉତ୍ତରପ୍ରଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ଉତ୍ତରପ୍ରଦେଶର ମନ୍ତ୍ରିମଣ୍ଡଳ ରାଜ୍ୟର ସମସ୍ତ ପଞ୍ଚାୟତରେ ଏକ ପଞ୍ଚାୟତ ସଚିବାଳୟ ବା ପଞ୍ଚାୟତ ସେକ୍ରେଟାରିଏଟ୍ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଷ୍ଟେପ୍ର ଉଦ୍ଦେଶ୍ୟ ବା ଏହି ଯେଉଁ ଷ୍ଟେପ୍ ନିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତାର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ଲୋକତନ୍ତ୍ରକୁ ମଜବୁତ କରିବା ଏବଂ ଗ୍ରାମୀଣ ଯୁବକମାନଙ୍କୁ ରୋଜଗାର ପ୍ରଦାନ କରିବା। ପ୍ରଦେଶରେ ପ୍ରଥମ ଥର ପାଇଁ ସମସ୍ତ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସଚିବାଳୟ ତିଆରି କରାଯିବ। ତେବେ ଉତ୍ତରପ୍ରଦେଶର ବର୍ତ୍ତମାନ ଟୋଟାଲ 58,189 ଗ୍ରାମ ପଞ୍ଚାୟତ ଅଛି, 58,189। ଉତ୍ତରପ୍ରଦେଶ ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ, ଜିଲ୍ଲା ସଂଖ୍ୟା ହେଉଛି 75। ଉତ୍ତରପ୍ରଦେଶର ଲୋକସଭା ସିଟ୍ ସଂଖ୍ୟା ହେଉଛି 80 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 31। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ମୁଁ ଆପଣଙ୍କର କ୍ୱେଶ୍ଚନ୍ କରିଥିଲି, ମାଲାଲା ଡେ ଜୁଲାଇର କେତେ ତାରିଖରେ ପାଳନ କରାଯାଇଥିଲା? ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାଲାଲା ଡେ ଆପଣଙ୍କର 12 ଜୁଲାଇରେ ପାଳନ କରାଯାଇଥିଲା। ତ ସମସ୍ତେ ଯେଉଁ କମେଣ୍ଟ କରିଛନ୍ତି, ସମସ୍ତେ ଠିକ୍ ଆନ୍ସର କମେଣ୍ଟ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ହେଉଛି, ଡାଲମା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଡାଲମା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଡାଲମା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିବା, thank you very much. Have a nice time and best of luck for your future exams.